ଆମ ସମସ୍ତଙ୍କର କେହି ନା କେହି କୁଳ ଦେବ ବା ଦେବୀ ଅଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଦେଖାଇବୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଏଠି କୁଳ ଦେବତା ହେଉଛି ଡାଇନୋସରର ଅଣ୍ଡା। ମଧ୍ୟପ୍ରଦେଶର ଏକ ପରିବାର ଦୀର୍ଘ ବର୍ଷ ଧରି ପୀଢି ପରେ ପୀଢି ଏହି ଡାଇନୋସର ଅଣ୍ଡାର ଜୀବାଶ୍ମକୁ ପୂଜା କରି ଆସୁଥିଲେ, ଯାହାର ଏବେ ଖୁଲାସା ହୋଇଛି। ଏକଥା ଜାଣିବା ପରେ ଖୋଦ୍ ସେହି ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏକ ବିଶେଷଜ୍ଞ ଟିମ୍ର ନଜର ଏହା ଉପରେ ପଡ଼ିବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଏହା ଡାଇନୋସର ଅଣ୍ଡାର ଜୀବାଶ୍ମ ବୋଲି ଜଣାପଡ଼ିଛି। ଏହି ଅଣ୍ଡାଟି ଦେଖିବାକୁ ପାପୁଲିଠାରୁ ଟିକେ ବଡ଼ ଗୋଲ ପଥର ଭଳି ଦେଖାଯାଉଛି। ଦୀର୍ଘ ଦିନ ଧରି ଏହା ମାଟି ଭିତରେ ସେଭଳି ପୋତି ହୋଇ ରହିଛି। ମଧ୍ୟପ୍ରଦେଶ ଧାର ଅଞ୍ଚଳର ପାଡଲି ଗାଁର ବେସ୍ତା ମାଣ୍ଡାଲୋଇଙ୍କ ପରିବାର ଏହି ଡାଇନୋସର ଅଣ୍ଡାକୁ କାକର ଭୈରବ ଭାବରେ ପୂଜା କରି ଆସୁଥିଲେ। ତେବେ ସବୁଠୁ କୌତୂହଳର କଥା ହେଉଛି, ତାଙ୍କ ପରିବାର, ତାଙ୍କ ବାପା, ଜେଜେବାପା ଓ ତାଙ୍କ ବାପା ବି ଏହି ଅଣ୍ଡାକୁ ପୂଜା କରି ଆସୁଛନ୍ତି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରି ଏହା ଉପରେ ଏବେ ଅଧିକ ଗବେଷଣା ଚାଲିଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ଉପସ୍ଥିତ ରହିଛନ୍ତି ଭୂତତ୍ତ୍ୱବିତ୍ ଅସିତ କୁମାର ସ୍ୱାଇଁ। ଶୀତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ସ୍ୱାଇଁ, ଆମେ ଦେଖିଛେ ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଯେ ଶାଳଗ୍ରାମ ବା ଗୋଟେ ପଥରକୁ, କଳା ପଥରକୁ କେମିତି ପୂଜା କରାଯାଏ ଏବଂ ଏଠାରେ ଡାଇନୋସର ଅଣ୍ଡାକୁ ପୀଢ଼ି ପରେ ପୀଢ଼ି ମଧ୍ୟପ୍ରଦେଶର ଏହି ପରିବାର ପୂଜା କରି ଆସୁଥିଲା ଏବଂ ଯେତେବେଳେ ଜାଣିଲେ ଏମାନେ ଯେ ଡାଇନୋସର ଅଣ୍ଡା, ଖୋଦ୍ ସେଇ ପରିବାର ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ସେମାନେ ଡାଇନୋସରର ଅଣ୍ଡାର ଜୀବାଶ୍ମକୁ ସେମାନେ ପୂଜା କରୁଥିଲେ। ତ ଆମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ କେବେକାର ହୋଇଥିବ ଏବଂ କେଉଁଠୁ ଏମାନେ ତାକୁ ପାଇଥିବେ, ଏତେ ଦିନ ଧରି ତାକୁ ଏମାନେ କେମିତି ପୂଜା କରି ଆସୁଥିଲେ?
ହଁ, ଦେଖନ୍ତୁ, ଏଇ ଯୋଉ ଡାଇନୋସର ଅଣ୍ଡା ଯେହେତୁ ସେଟା ଗୋଲ ଗୋଲ ଦେଖାଯାଏ, ତେଣୁ ସେଟାକୁ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର କୁଳ ଦେବତା ବା କିଛି ଗୋଟେ ଭାବିକି ପୂଜା କରିକି ଆସୁଥିଲେ। ସେଥିରେ କିଛି ଅସୁବିଧା ନାହିଁ। କାହିଁକି ଆମର ଡାଇନୋସର ଅଣ୍ଡା ଗୁଡାକରେ ସେମିତି ଟିକେ ଗୋଲାକୃତି ବା ସେ ଗୋଟେ ଆପଣଙ୍କର ଗୋଟେ ଏଲିପ୍ସୋଇଡାଲ ଇଏ ନେଚର ଟିକେ ମିଳିବ ଆପଣଙ୍କର। ପର୍ଟିକୁଲାରଲି ଯୋଉ ମଧ୍ୟପ୍ରଦେଶର ନର୍ମଦା ଭ୍ୟାଲି ଅଛି, ସେଠି ଆଗରୁ ବି ବହୁତ ଡାଇନୋସରର ଫସିଲାଇଜଡ ଏଗ୍ସ ଗୁଡାକ ମିଳିଛି। ତେଣୁ ସେମାନେ ସମସ୍ତଙ୍କ ପାଖରେ ତ ଏଇ ବିଜ୍ଞାନ ସମ୍ମତ ନଲେଜଟା ତ ନଥାଏ। ତ ତେଣୁ ଯେଟା ପିଢି ପରେ ପିଢି ସେଗୁଡାକ ଯୋଉମାନେ କଲେକ୍ସନ କରିକି ବା ସେଗୁଡାକ ଅଛି ଯୋଉମାନଙ୍କ ପାଖରେ, ସେଟା ସେମାନେ ପୂଜା କରିକି ଆସୁଥିବେ। କିନ୍ତୁ ରିସେଣ୍ଟଲି ଯୋଉ ବୈଜ୍ଞାନିକର ଅନୁସନ୍ଧାନ ଗୁଡାକ ଯେମିତି ଯେମିତି ଚାଲିଛି, ଆଣ୍ଡ ଗୋଟେ ଏରିଆରେ ଯେହେତୁ ଡାଇନୋସର ଏଗ ଗୁଡାକ ମିଳୁଛି, ତାହେଲେ ସେଇ ପାଖାପାଖି ଏରିଆରେ ଜୁରାସିକ ପିରିୟଡ ଏଇଟା ହବ। ତେଣୁ ସେଇ ଆପଣଙ୍କ ଯେମିତି ଆପଣଙ୍କର ଦ ଲଷ୍ଟ ୱାର୍ଲଡ ବା ଏସବୁ ଆପଣ ମୁଭିଜ ଗୁଡାକରେ ଯେମିତି ଦେଖିଥିବେ, ସେମିତି ଆମର ଯୋଉ ଡାଇନୋସର ବା ଟାଇଟାନୋସରସର ସେଇଗୁଡାକ ଆପଣଙ୍କର ନର୍ମଦା ଭ୍ୟାଲିରେ ମିଳେ। ତେଣୁ ଏଇ ଯୋଉ ଧାର ଅଞ୍ଚଳରେ ମିଳୁଛି, ସେଥିରେ କିଛି ମାନେ ବ୍ୟତିକ୍ରମ ନାହିଁ, ବୁଝିପାରିଲେ?
ଓକେ, ଆପଣ ଯାହା କହିଲେ ସେଥିରେ କିଛି ବ୍ୟତିକ୍ରମ ନାହିଁ, ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଡାଇନୋସର ଯାହା ବିଲୁପ୍ତ ହୋଇଯାଇଛି, କିନ୍ତୁ କୋଉଠି ନା କୋଉଠି ଏଭଳି ଜୀବାଶ୍ମ ଏବେ ବି ପୂଜା ପାଉଛି। ତ ଇଏ ଗୋଟେ ଆଶା ସଞ୍ଚାରିତ ହେଉଛି ଯେ ଭାରତର କେଉଁଠି ନା କେଉଁଠି ଏବେ ବି କିଛି ଅସ୍ତିତ୍ୱ ରହିଯାଇଛି କି, ଯାହା ବିଷୟରେ ଏବେ ବି ଆହୁରି ଗବେଷଣା କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଗବେଷଣା କରିବାର ଆବଶ୍ୟକତା ଅଛି। କାହିଁକି ଆମେ ଯୋଉ ନର୍ମଦା ଭ୍ୟାଲି ଯୋଉଟା କହୁଛେ ମଧ୍ୟପ୍ରଦେଶ ଏରିଆରେ, ତା ଛଡା ଗୁଜୁରାଟ ଏରିଆରେ ବି ଆପଣଙ୍କର ବହୁତ ଗୁଡିଏ ଡାଇନୋସର ଫସିଲ୍ସ ଗୁଡାକ ମିଳିଛି। ଏବେ ପ୍ରାଣହିତା ଗୋଦାବରୀ ଭ୍ୟାଲି ଯୋଉ ଅଛି, ସେଟାରେ ବି ଆପଣଙ୍କର ଡାଇନୋସର ଫସିଲ ଗୁଡାକ ମିଳିଛି। କୋଉଠି ତାର ହାଡ ଗୁଡାକ ଆପଣ ଯେମିତି ଇଣ୍ଡିଆ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁଟ କାଲକାଟାରେ ତାର ଗୋଟେ ବହୁତ ଗୁଡିଏ ଡାଇନୋସରର ଫସିଲ୍ସ ଗୁଡାକ ସବୁ ରେପ୍ଲିକା ସବୁ ସେ ତିଆରି କରିଛି। ହାଇଦ୍ରାବାଦର ଯୋଉ ମ୍ୟୁଜିୟମ ଅଛି, ସେଠାରେ ବି ଆପଣଙ୍କର ଡାଇନୋସର ରେପ୍ଲିକା ସବୁ ତିଆରି ହେଇଛି। ତେଣୁ ଆମେ ଗୋଟେ ପର୍ଟିକୁଲାର ହାଡ ଗୁଡାକ ଯେମିତି ସଂରକ୍ଷିତ ହେଇପାରିବ, କୌଣସି ଜୀବନ ମାନେ
ସେ ତ ଇଏ ଯୋଉ ଜୀବାଶ୍ମରୁ ଯାହାକୁ ଏଇ ପରିବାର ପୂଜା କରି ଆସୁଥିଲା ପିଢି ପରେ ପିଢି ଧରି, ଏଥିରୁ କିଛି ଗବେଷଣା କରିହବ କି ଏବଂ ଇଏ କେବେକାର, କେଉଁ ପ୍ରଜାତିର ଡାଇନୋସର, ଏଥିରୁ କିଛି ଜାଣି ହବ କି ଏବେ?
ନିଶ୍ଚିତ ଭାବରେ ଅଣ୍ଡା ଆକୃତିରୁ ନେଇକି ସେଟାର ତାର ସାଇଜ ବି ଆମେ ଏଇ ଅନୁମାନ କରିପାରିବା। କାହିଁକିନା ସେଟା ଯେତେବେଳେ ଗୋଟେ ଅଣ୍ଡାଟା ଦିଏ, ତାହେଲେ ତାର ମାନେ ଛୋଟ ଜୀବ ହବ ଛୋଟ ଅଣ୍ଡା ହବ, ବଡ ଜୀବ ହବ ବଡ ଅଣ୍ଡା ହବ। ତେଣୁ ସେଇ ଯୋଉ ଅଣ୍ଡା ଆକୃତିକୁ ଦେଖିକି, ତାର ସେପ୍ ଗୁଡାକୁ ଦେଖିକି, ଆଉ ସେଗୁଡାକର ବିଷୟରେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରିବ ଯେ କୋଉ ପ୍ରଜାତିରୁ ଆମର ସେଇ ଡାଇନୋସର ଅଣ୍ଡା ଗୁଡାକ ଆସିଛି, ମାନେ ସେ ତାର ଡାଇନୋସରର କୋଉ ପ୍ରକାର ସେଟା ବି ଆପଣ ଇଏ କରିପାରିବା। ତା ଛଡା ତାର ଯୋଉ ଆକୃତିର ଯୋଉ ଡାଇମେନସନ ଗୁଡାକ ନେଇକି ବି ଆମେ ବହୁତ ଗୁଡିଏ ଜିନିଷ କରିପାରିବା। ପ୍ଲସ୍ ସେଗୁଡାକ ଯୋଉ ପ୍ରକାର ପଥରରେ ରୂପାନ୍ତରିତ ହୋଇଛନ୍ତି, ସେଟା ଯୋଉ ପ୍ରକାର ଏରିଆରେ ସେଟା ଗଚ୍ଛିତ ହେଇକି ରହିଥିଲା, ତାର ପାଲିଓ ଏନଭାଇରନମେଣ୍ଟାଲ ଚ୍ୟାନେଲ କେମିତି ଥିଲା, କେମିତି ସେଠିକି ଆସିକି କଲେକ୍ସନ ହେଇଥିଲା, ସେଗୁଡାକ ବିଷୟରେ ବି ଆମେ ଜାଣିପାରିବା। ତେଣୁ ବୈଜ୍ଞାନିକ ତଥ୍ୟ ବହୁତ ଗୁଡେ ଆସିପାରିବ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି କହିଲେ ଯେ ନର୍ମଦା ଭାଲି ସେଇ ଅଞ୍ଚଳରେ ଆମେ କହିପାରିବା ଯେ ଏଭଳି ଜୀବାଶ୍ମ କଥା ଆସିବା ପରେ ବା ଇଏ ସାମ୍ନାକୁ ଆସିବା ପରେ ଏ ଖବର, ଡାଇନୋସରଙ୍କର ଚଳପ୍ରଚଳ ଥିଲା ବୋଲି ଆମେ କହିପାରିବା ସେଇ ଅଞ୍ଚଳରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମାନେ ଆମର ତ ଆପଣ ଯଦି ଜିଓଲୋଜିକାଲ ଏଜ୍ ପୁରା ଇଏକୁ ଯିବେ, ତାହେଲେ ତ ଆମେ କେବଳ ଏଇ ମଧ୍ୟପ୍ରଦେଶ ଏରିଆ ନୁହଁ, ଆମର ଇଣ୍ଡିଆନ ସବକଣ୍ଟିନେଣ୍ଟ ଏଟା ପୁଣି ଆପଣଙ୍କର ୟା ସହିତ ଆଣ୍ଟାର୍କଟିକା, ଇଣ୍ଡିଆ, ଆଫ୍ରିକା ଏସବୁ ଗୁଡାକ ଗୋଟେ ଗଣ୍ଡୱାନା ଲ୍ୟାଣ୍ଡ ହେଇକି ଥିଲା ଗୋଟେ ଜାଗାରେ। ତେଣୁ ସମୟର ଅନୁକ୍ରମରେ ସେଟା କଣ କଣ ଧୀରେ ଧୀରେ ଆପଣଙ୍କର ସେଟା ଅଲଗା ଅଲଗା ଜାଗାକୁ ପଳେଇ ଯାଇଛି। ଏବେ ଇଣ୍ଡିଆ ମହାଦେଶଟା ଯାଇକି ଆପଣଙ୍କର କଲିଜନ ହେଇଛି ଏସିଆନ ୟୁରୋପ ପ୍ଲେଟ୍ ସହିତ, ଯାହାଫଳରେ ହିମାଳୟର ଉତ୍ପତ୍ତି ହେଇଛି। ତେଣୁ ଏସବୁ ଇଏକୁ ନେଇକି ମାନେ କୋଉଠି କୋଉ ପ୍ରକାର ଫସିଲ ଗୁଡାକ ଅଛି ବା ଡାଇନୋସର ଏଗ ଏଇଠି ମିଳିଲା, କୋଉଠି ଅନ୍ୟାନ୍ୟ ଫସିଲ ଗୁଡାକ ମିଳିଛି, ତା ସହିତ ଆମେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟିନେଣ୍ଟ ସହିତ କୋରିଲେସନ କରିପାରିବା, ସେମାନେ ଏକାଠି ଥିଲେ ଗୋଟେ ସମୟରେ, ଆଉ ତାର ଏଜ୍ ଡେଟିଂ କରିକି ତାର ଏଜ୍ ବି ବାହାର କରିପାରିବା ଆମେ ନିଶ୍ଚିତ ଭାବରେ।
ପ୍ରାୟ କେତେ ବର୍ଷ ପୁରୁଣା ହେବ ବୋଲି ଆପଣ ଅନୁମାନ କରୁଛନ୍ତି ଏଇ ଡାଇନୋସର ଅଣ୍ଡାର ଜୀବାଶ୍ମ?
ଏଇଟା ଆପଣଙ୍କର ସେଇ ମେସୋଜୋଇକ ପିରିୟଡର ହବ ଏଇଟା, ଯାହା ଅନୁମାନ କରାଯାଉଛି। ତ ସେଇ ଜୁରାସିକ ବା ଟ୍ରାଇସିକ ଏଇଗୁଡାକ ସମୟର ହେଇବାର ସମ୍ଭାବନା ଅଛି।
ଓକେ, ଏବଂ ଆଉ କୋଉ ଜାଗାରୁ ଭାରତବର୍ଷର ମିଳିଛି କି ଏମିତି ଅଣ୍ଡାର ଜୀବାଶ୍ମ ପୂର୍ବରୁ?
ହଁ, ମାନେ ମଧ୍ୟପ୍ରଦେଶର ତ ବହୁତ ଗୁଡିଏ ଜାଗାରୁ ମିଳିଛି। ଆଣ୍ଡ ତା ଛଡା ମୁଁ ଯୋଉଟା ଆପଣଙ୍କୁ କହିଲି, ଯୋଉ ଡାଇନୋସର ବହୁତ ଗୁଡିଏ ଜୀବାଶ୍ମ ଆପଣଙ୍କର ପ୍ରାଣହିତା ଗୋଦାବରୀ ଭ୍ୟାଲିରୁ ବି ମିଳିଛି, ଗୁଜୁରାଟ ଏରିଆରୁ ବି ମିଳିଛି। ତେଣୁ ସେଇ ଯୋଉ ନର୍ମଦା ଭ୍ୟାଲି ବି ଗୋଟେ ଫେମସ ଜାଗା, ଯୋଉଠିକି ଆପଣଙ୍କର ବହୁତ ଗୁଡିଏ ଡାଇନୋସରର ଏଗ୍ସ ଗୁଡାକ କଲେକ୍ସନ ହେଇଛି।
ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ଖବର ଆସିବା ପରେ ଯେ ମଧ୍ୟପ୍ରଦେଶର ଏଇ ପରିବାର ପୀଢ଼ି ପରେ ପୀଢ଼ି ଏତେ ବର୍ଷ ଧରି ଏଇ ଡାଇନୋସର ଅଣ୍ଡାର ଜୀବାଶ୍ମକୁ ପୂଜା କରି ଆସୁଥିଲେ ଭଗବାନ ଭାବି, ଗୋଟେ ପଥର ଭାବି, ଆହୁରି ବି କେହି ପୂଜା କରୁଥିବେ, ତ ୟାକୁ ନେଇ ନିଶ୍ଚିତ ଭାବରେ ଗବେଷଣା କରିବାର ବି ଆବଶ୍ୟକତା ରହିଛି। ଆହୁରି ବି ଅନେକ ଘରୁ ଏମିତି ହୁଏତ ମିଳିପାରନ୍ତି, ଯେହେତୁ ସେଠାରେ ଚଳପ୍ରଚଳ ଥିଲା ପୂର୍ବରୁ ଡାଇନୋସର ମାନଙ୍କର।
ନିଶ୍ଚିତ ଭାବରେ ମିଳିପାରିବ। ମାନେ ସେଟା ପାଇଁ ଆପଣଙ୍କର ଗୋଟେ ପ୍ରକାର ଜିଓଲୋଜିକାଲ ଏରିଆ ଆପଣଙ୍କୁ ସପୋର୍ଟ କରୁଥିବ, ଯେମିତି ଗୋଟେ ଭ୍ୟାଲି ବା ଗୋଟେ ଚ୍ୟାନେଲ ହେଇଥିବ, ତାହେଲେ ସେଇ ଅନୁସାରେ ସେମାନଙ୍କୁ ମାନେ ବସବାସ କରୁଥିବେ ବା ସେଠି ବା ଚଳପ୍ରଚଳ ହଉଥିବେ। ତେଣୁ ସେଇ ଯୋଉ ଗୋଟେ ଭ୍ୟାଲିର ବା ଯେକୌଣସି ଏରିଆରେ ଯୋଉଟା ତାର ଜିଓଲୋଜିକାଲ ସେଟଅପ୍, ଯୋଉଟା ମାନେ କୋଉ ପ୍ରକାର ତାର ଜିଓମର୍ଫୋଲୋଜିକାଲ ସେଟଅପ୍ ଥିଲା ସେଇ ସମୟରେ, ମାନେ ଗୋଟେ ଚ୍ୟାନେଲ ଥିଲା ନା ଗୋଟେ ବଡ ଏରିଆରେ ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ହେଇକି ଥିଲା, ସେସବୁ ବିଷୟରେ ବି ଆପଣ ମାନେ ଗବେଷଣାରୁ ଯଥେଷ୍ଟ ତଥ୍ୟ ଆସିପାରିବ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭୂତତ୍ତ୍ୱବିତ୍ ଅସିତ କୁମାର ସ୍ୱାଇଁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ମଧ୍ୟପ୍ରଦେଶର ନର୍ମଦା ଭ୍ୟାଲି ହେଉ ବା ଗୁଜୁରାଟର ଗୋଦାବରୀ ଭ୍ୟାଲି ହେଉ, ଏସବୁ ସ୍ଥାନରେ ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଛି ଡାଇନୋସର ମାନଙ୍କର ଚଳପ୍ରଚଳ ପୂର୍ବରୁ ସେଠାରେ ଥିଲା, ସେଥିପାଇଁ ଏଭଳି ଡାଇନୋସର ଅଣ୍ଡାର ଜୀବାଶ୍ମ ମିଳୁଛି ଏବଂ ମଧ୍ୟପ୍ରଦେଶର ଏହି ପରିବାର ପୀଢ଼ି ପରେ ପୀଢ଼ି ତାକୁ ପୂଜା କରି ଆସୁଛନ୍ତି କୁଳ ଦେବତା ଭାବି ଏବଂ ଆହୁରି ଅନେକ ସ୍ଥାନରେ ମଧ୍ୟ ବୋଧହୁଏ ଏଭଳି ଥାଇପାରେ। ଯଦିଓ ଗବେଷଣା ଅଧିକ ହେବ ତାହେଲେ ବୋଧହୁଏ ଏସବୁ ସାମ୍ନାକୁ ଆସିବ।